ଯାଜପୁର ପାଣିକୋଇଲି ଓଭରବ୍ରିଜ ଉପରେ ଟାୟାର ଫାଟି ଜଳିଗଲା ହାଇୱା। ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତିଲେ ଚାଳକ। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ସୂଚନା ଅନୁଯାୟୀ ଆଜି ସକାଳୁ ଏକ ମୋରମ ବୋଝେଇ ହାଇୱା ଚଣ୍ଡିଖୋଲରୁ ଭଦ୍ରକ ଜିଲ୍ଲା ଅଭିମୁଖେ ଯାଉଥିଲା। ହଠାତ୍ ପାଣିକୋଇଲି ଥାନା ନିକଟସ୍ଥ ଓଭରବ୍ରିଜ ଉପରେ ଗାଡ଼ିର ଟାୟାର ଫାଟି ଯାଇଥିଲା। ଫଳରେ ଗାଡ଼ିଟି ହଠାତ୍ ଜଳିବାକୁ ଲାଗିଥିଲା। ଗାଡ଼ିରେ ନିଆଁ ଲାଗିଥିବା ଦେଖି ଡ୍ରାଇଭର ଗାଡ଼ିରୁ ଜୀବନ ବଞ୍ଚାଇ ବାହାରି ଆସିଥିଲେ। ପରେ ସ୍ଥାନୀୟ ଲୋକେ ଯାଜପୁର ରୋଡ ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତକୁ ଆଣିଥିଲେ। ସୌଭାଗ୍ୟବଶତଃ ଗାଡ଼ିର ଚାଳକଙ୍କର କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି। ସେପଟେ ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। କେମିତି ହାଇୱାଟି ଜଳୁଛି ଆପଣ ଦେଖିପାରୁଥିବେ ଚିତ୍ର। ଯେତେବେଳେ ଟାୟାରଟି ଫାଟି ଯାଇଥିଲା, ହାଇୱାଟି ଜଳିଥିଲା ଏବଂ ଅଗ୍ନିଶମ ବାହିନୀକୁ ଲୋକମାନେ ଖରାପ ଖବର ଦେଇଥିଲେ। ତା ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସୌଭାଗ୍ୟବଶତଃ ଡ୍ରାଇଭର ବର୍ତ୍ତି ଯାଇଛନ୍ତି। ହାଇୱା ଚାଳକ ଯିଏ ରହିଥିଲେ ସେ ବର୍ତ୍ତି ଯାଇଛନ୍ତି। ନିଆଁ ହୁତୁହୁତୁ ହୋଇ ଜଳୁଛି ଏବଂ ଧୂଆଁମୟ ପରିବେଶ ହୋଇଯାଇଥିଲା ଘଟଣାସ୍ଥଳରେ।